ବରବିଲରେ ଟ୍ରେନରେ ଆମେ ଏଇନେ ଯିବୁ କେଉଁଝର ମା ତାରିଣୀଙ୍କ ପାଖକୁ। ଦେଖନ୍ତୁ, ଆମେ ଭୁବନେଶ୍ୱର ୱେଟ୍ କରୁଛୁ। ଟ୍ରେନ୍ ଏଇନେ 7:40ରେ ଆସିବ। ଏଠୁ ବହୁତ ସୁବିଧା ଟ୍ରେନରେ ଗଲେ। ପୁରୀରୁ ବାହାରୁଛି, ପୁରୀ ବରବିଲ। ଆମର ଭୁବନେଶ୍ୱରରେ 7:40ରେ ପହଞ୍ଚୁଛି ଟ୍ରେନ୍। ଆଉ ଟିକେଟ୍ ହେଉଛି 100 ଟଙ୍କା ଲେଖା, 100 ଟଙ୍କା ପଡ଼ିବ। ଆମର ହରିଚନ୍ଦନପୁରରେ ଓହ୍ଲେଇ ପଡ଼ିବେ, ସେଠୁ ବସ୍ ଲାଗିକି ରହିଥିବ। ସେଠୁ ବସ୍ରେ 25 ଟଙ୍କା ଲେଖା ନେଉଛି ବସ୍। ଆରାମରେ ମାଆଙ୍କ ଦର୍ଶନ କରିପାରିବେ ଯାଇକି ମା ତାରିଣୀଙ୍କର। ତାପରେ ରିଟର୍ଣ୍ଣ ବି ସେଇ ଟ୍ରେନ୍ ବି ରିଟର୍ଣ୍ଣ କରୁଛି। ଆରାମରେ ବି ଫେରିକି ଆସିପାରିବେ। ଗୋଟିଏ ଦିନରେ ଚାହିଁଲେ ଯଦି ଯାଇକି ରହିବେ, ଗୋଟେ ଦିନ ରହିକି ବୁଲାବୁଲି କରିପାରିବେ। ନଚେତ ତ ସାଙ୍ଗେ ସାଙ୍ଗେ ଫେରିବାକୁ ଚାହିଁଲେ ବି ଫେରିକି ସେଇଦିନ ଆସିପାରିବେ। କମ୍ ଖର୍ଚ୍ଚରେ ଏ ମାଆଙ୍କର ଦର୍ଶନ କରିପାରିବେ ଆରାମସେ। ମାଆଙ୍କର ଆଶୀର୍ବାଦ ଗ୍ରହଣ କରିକି, ଦର୍ଶନ କରିକି ମାଆଙ୍କୁ ଆସିବେ। ମା ତ ଆମର, ଆପଣମାନେ ସମସ୍ତେ ଜାଣିଥିବେ ମା ତାରିଣୀଙ୍କର ମହିମା କେମିତି। ଏମିତି କୌଣସି କାମ ନାହିଁ ମାଆଙ୍କର ସୁବିଧା ଅସୁବିଧାରେ ତମେ ମାଆଙ୍କୁ ସୁମରଣା କରିକି ନଡ଼ିଆ ଟିକେ ଯାଚିକି ରଖିଦେଇଥିଲେ, ଏମିତି କୌଣସି କାମ ନାହିଁ ଯେ ଏ ହେବନି ବୋଲି। ମୁଁ ତ ବହୁତ ଭଲ ପାଏ, ବହୁତ ମାନେ ମା ତାରିଣୀ। ମୋର ମା ପ୍ରତ୍ୟେକ ସୁବିଧା ଅସୁବିଧାରେ ମୋତେ ମାଆର ଆଶୀର୍ବାଦ ମୋତେ ଦରକାର, ଦରକାର ସବୁବେଳେ। ମୋର ସବୁବେଳେ ମୋ ଦୁଃଖ ସେ ମା ବୁଝିଛି। ବହୁତ ଅନ୍ତରରୁ ବହୁତ ଭକ୍ତି କରେ ମାଆଙ୍କୁ। ଜୟ ମା ତାରିଣୀ। ଆମେ ଏବେ ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇକି ଏବେ ଘଟଗାଁ ଯାଉଛୁ, ବସରେ ଯାଉଛୁ। ଏଠି ଷ୍ଟେସନ ପାଖରେ ବସ୍ ଠିଆ ହେଇଥିବ, ସାଙ୍ଗେ ସାଙ୍ଗେ ଆସିକି ବସରେ ବସିବେ, ତାପରେ ଘଟଗାଁ ଯିବେ। ଦେଖନ୍ତୁ, ବସରେ ପୁରା ଫୁଲ୍ ହେଇଛନ୍ତି।
କେତେଟା ଦେବି ଆଜ୍ଞା? ଗୋଟେ ଗୋଟେ। କେତେ କେତେ ଜାଗା? ଦୁଇ ଜାଗା ନା ଗୋଟେ ଜାଗା?
ଗୋଟେ ଜାଗା।
ଗୋଟେ ଜାଗା।
ହୁଁ? ଆମେ ଏବେ ଆସିଲୁ ଏଠି। ଓହ୍ଲେଇକି ଏଠି ବସ୍ରୁ ଓହ୍ଲେଇକି ଏବେ ଭୋଗ ଦୋକାନରୁ ଭୋଗ କିଣୁଛୁ। ଦେଖନ୍ତୁ।
ଏଇଟା ଗୋଟେ ଦେଇଦିନି ଆଜ୍ଞା ନଡ଼ିଆ।
ସେଟା ଭଲ ନଡ଼ିଆ ଗୁଡ଼ା ଦିଅନ୍ତୁ।
ଦେଖନ୍ତୁ, ଏଠି ସବୁ ଭୋଗ ଦୋକାନ।
ଏଇଟା ଗୋଟେ ଦେଇଦିନି।
ହଁ, ଇଆଡ଼େ ଆଣନ୍ତୁ, ଇଆଡ଼େ ଡାଲା ଆଣନ୍ତୁ।
ଇଏ 10।
ଦେଖନ୍ତୁ, ଆମେ ଏଠି ଭୋଗ କିଣୁଛୁ, ଦେଖନ୍ତୁ।
20, ଇଏ 30, 50।
ଗୁଆର ଜଳ ଶଙ୍ଖା 20, ଦୀପ 20, ସୂତା 10, ଆଉ ଧୂପ ସିନ୍ଦୁର 10, ଚନ୍ଦନଟା 10, ଆଉ ମୁକୁଟ 20, କପଡ଼ା 30।
140।
ସେ ମୋର ଗୋଟେ ଦିଅନ୍ତୁ, ଗୋଟେ ଦୀପଟେ ଦିଅନ୍ତୁ, ଦୀପଟେ ଦିଅନ୍ତୁ। ଆଉ ଦୀପଟେ ଦଉନାହାନ୍ତି।
ଆଉ ଗୋଟେ ଦୀପ ଦେବି।
ଆଉ ମୁଁ କେମିତି ଜାଣିଲି? ଗୋଟେ ତ ଦୋକାନ, କିଏ ଜାଣିଲା ଯେ?
ଦୀପ ଦେବି, ଆଉ ଗୋଟେ ଦୀପ ଦେବି।
ଏଇଟା ତ ରଖିବ ଏଇଥର କଣ?
ଏଇଟା ରଖିବା, ଏଇଟା।
ହଁ। ହଁ, କରୁନ।
କ'ଣ ଫୋନ ପେ କରିବେ?
ଯଦି ହଁ, ଦୀପ ଗୋଟେ ଦେବ ତ।
ଦେଇଯିବା ଏଠି।
ହଁ, ଦେଇଦେଲ, ହଁ, ଠିକ ଅଛି।
ଫୋନ ପେ କରିବେ ତ? ଧରନ୍ତୁ ଏଇଟା, ଏଠି ଦେଇଦିଅନ୍ତୁ ନଡ଼ିଆଟା। ନା ଆଉ ନେବେ କ'ଣ? ହଁ ଯେ, ଦେଇଦିଅନ୍ତୁ ସେଠି।
ସେଇଠି ଥିବ।
ଏଠିକି ଆସନ୍ତୁ ଆଜ୍ଞା।
ଆମେ ଏବେ ସମସ୍ତେ ଭୋଗ ସାଙ୍ଗୁଡ଼ି ଧରିକି ଯାଉଛୁ ମନ୍ଦିର ଭିତରକୁ। ମାମା, ମାଉସୀ, ମୁଁ ସମସ୍ତେ ଆସୁଛୁ। ଦେଖନ୍ତୁ। ଜୟ ମା ତାରିଣୀ।
ଏଠି ହାତ ଧୋଇବା ପାଇଁ ସିଷ୍ଟମ ହେଇଛି। ତ ଧୋଇଲୁ ମୋବାଇଲଟା ଧୋଉଛି। ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବାକୁ ପଡ଼ିବ। ଆଚ୍ଛା, ହେଇଠି ଟିକେଟ୍ କର। ହେଇଠି ନଡ଼ିଆ ଯେତେଟା ସେ ଦୁଇଟା ଟିକେଟ୍ କରିବ ଆଉ।
ନଡ଼ିଆ।
ତିନିଟା। ଏଠି ହେଉଛି ନଡ଼ିଆ ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଟିଲା ପରେ ମନ୍ଦିରକୁ ନେଇକି ଯିବି।
କ୍ୟାସ୍ ଦିଅ, କ୍ୟାସ୍ ଦିଅ।
ଧରଲୁ ଭୋଗଟା ମାଉସୀ, 5 ଟଙ୍କାଟେ।
କ୍ୟାସ୍ କଣ ନେବେ ଜାଣିନି, କ୍ୟାସ୍ 200।
କିଆ? ସେ ତ ନାହିଁ, ତିନିଟା। ଏଟା ହଉଛି ଟିକେଟ୍ ଘର। ଏଠି ଟିକେଟ୍ କାଟି ସାରିଲା ପରେ, ନାଇଁ ନାଇଁ, ଏଠି ଟିକେଟ୍ ନେଇକି ଯିବ ମନ୍ଦିରକୁ। ଆଉ ଟିକେଟ୍ କାଟିବେନି କି? ଯେ ଭୋଗ ନେଇକି ଆସୁଛନ୍ତି, ଟିକେଟ୍ କାଟିଲା ପରେ ଯିବେ ନା ମନ୍ଦିରକୁ। ଦେଖନ୍ତୁ ତାରିଣୀ ମନ୍ଦିର ପରିସର। ଆମେ ଏବେ ପୂଜା ସାରିକି ଆସିଲୁ। ଦେଖନ୍ତୁ ମାଙ୍କର ମନ୍ଦିର। ଜୟ ମା। ମାଙ୍କର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆସନ୍ତୁ ମାଙ୍କ ପାଖକୁ, ବୁଲିକି ଯାଆନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କର ଅଶେଷ ଅଶେଷ ମହିମା। ମା ତ ସମସ୍ତଙ୍କୁ ଭଲରେ ରଖନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି ମା। ଜୟ ମା ତାରିଣୀ। ଏଠି ଗୋଟେ ସିନେରୀ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଜୟ ମା ତାରିଣୀ, ଜୟ ମା। ଆରେ ଜୟ ମା। ଆମେ ଆମ ମାଉସୀ ଆଉ ମାମା, ମାଉସୀ ପୁଅ ଆଉ ମୁଁ ସମସ୍ତେ ଆସିଥିଲୁ ମା ତାରିଣୀ ମନ୍ଦିରକୁ। ମାଙ୍କର ପୂଜା ସରିଗଲାଣି। ପୂଜା ସାରିଲୁ, ତାପରେ ଏବେ ତାପରେ ପ୍ରସାଦ ସାରିବୁ। ଅନ୍ନପ୍ରସାଦ ସାରିକି ତାପରେ ବସ୍ ପାଖକୁ ଯିବୁ ଓ କାରଣ ଆମେ ଆଜି ଫେରିଯିବୁ। ଦେଖନ୍ତୁ, ମାଆଙ୍କର ମନ୍ଦିରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ମୋବାଇଲ ବାହାରେ ସୁଇଚ୍ ଅଫ୍ କରିକି ବାହାରେ ରଖିବାକୁ ପଡ଼ିଲା।